ଶୋଇ ପଇଲୁ ସେଠି, ପେଟେଇ ପଇଲୁ ବୁଲୁ ବୁଲୁକା।
ସେ କୁଆଡୁ ଗୋଟେ ପଳେଇ ଆଇଛି, ଆସିକିନି ଏଇଠି ଦେଖୁଛି କୁକୁର ଫୁକୁର ନାହିଁ ନା, ଆମର ଏପଟରେ କୁକୁର ଫୁକୁର ନାହିଁ। ସେ ତାର ଏଇଠି ଆଇଲା, ତାର ଏଇଠି ଆସିକିନି ଇଏ ଶୋଇପଇଲା। ଆଉ ହ୍ୟାଲୋ ସାଙ୍ଗମାନେ, ଏଇ ଦାମସା ଦେଖେଇଦେଲା।
ରାତି ସାରା। ସିଏ ତାର ହସିଲା, ତୋର କି ଅଛି? ମୁଁ
ମୁହଁକୁ ଅନେଇଲେ ମତେ ହସ ଲାଗିବ। ମୁଁ କହିବି କଣ, ମୁଁ କହିବି କଣ ତା ମୁହଁ
ସାଡେ ଅନଉଛୁ କାହିଁକି?
ମାଙ୍କଡି।
ତୁ ତାକୁ ଅନଉଛୁ କାହିଁକି? ତୁ ତୋ କାମ କରୁନୁ।
ମାଙ୍କଡି। ଏଇଟା ଭାଇ କେତେ ଜୋରେ ଫୁଲିଛି ଆଉ।
ଏଇଟା ଖାଲି ନୁହେଁ, ଇଏ ବି ସବୁ। ଦେଖୁନୁ, ଆକୁ ଦେଖୁନୁ, ତାକୁ ଦେଖୁନୁ। ଡେଲି ଖାଲି କୁଆ ଭଳିଆ ଗାଧେଇ ପଇଲେ କଣ ହବ? ସୁନ୍ଦରିଆ ହେଇଯିବ।
ଆଉ କୁଆ କେମିତି ପଲିସ ଭଳିଆ ଦେଖାଯାଉଛି, ଯେମିତି ଜୋତା ପଲିସ କଲା ଭଳିଆ ଦେଖା ହଉଛି ନା ନାଇଁ? କୁଆ ଡେଲି ଗାଧଉ କି ନ ଗାଧଉ, କଜଳ ପାତିକି ଦେଖିବୁ ଆଉ କୁଆକୁ ଦେଖିବୁ, କାର ପଲିସି ଦେଖାଯିବ? କୁଆ ପଲିସି ଦେଖାଯିବ, ଚକ ଚକ ମାରୁଥିବ ପୁରା ଦୂରରୁ।
ତା ପକ୍ଷୀ।
ଆଉ ତାହେଲେ ତୁ ଯେତେ ଗୋରା ବଗକୁ ଦେଖେ, ତାର କଣ ଇଏ ପକ୍ଷୀ ଚକ ଚକ ମାରୁଛି? ମାରୁନଥିବ, କିନ୍ତୁ କୁଆର ମାରୁଥିବ। ତ ସାଙ୍ଗମାନେ, ଆଜି ଶୁକ୍ରବାର ଦିନ ଥିଲା, ତ ଆଜି ଯାଇଥିଲି ଟିକେ ମାର୍କେଟ। ମାର୍କେଟରୁ ଆଇଲା ବେଳେ ସେଠି ଚୁଟି କାଟି ଦେଇକି ଆଇଲି। ଏଇ ଗୋଟେ କଂସା ପକେଇ କାଟି ଦେଇକି ଆଇଛି, ଦେଖ, ଏମିତି କାଟି ଦେଇକି ପଳେଇ ଆଇଲି। ଆଉ 50 ଟଙ୍କା ନେଇଗଲା, କଂସା ପକେଇକି 50 ଟଙ୍କା ନେଇଗଲା। 50 ଟଙ୍କାରେ ମୋର ଗୋଟେ କଂସା ହେଇଯାଇଥାନ୍ତା। ଗୋଟେ ଚିକେନ ଟିକେ ନେଇ ଆଇଲି, ଆଉ କିଲେ ଚିକେନ ନେଇଯାଇଛି। କିଲେ ଚିକେନ କହୁଛି, ହାଫ୍ କେଜି ଚିକେନ, ହାଫ୍ କେଜି କରାଟ କଲି ଯଦି ନା ଭଲ ରେଟ୍ରେ ପାଇଲି, ଧରି ପଳେଇ ଆଇଲି। ଆଉ ଆଜି ମୋ ହାତରେ ରୋଷେଇ ହବ, ଦେଖିବା ବୋଉ ଦେଇ କେମିତି ଖାଇବେ, ଦେଖିବା କ'ଣ କେମିତି ଲାଗୁଛି ମୋ ହାତର। ମୋର ଟିକେ ଭେରାଇଟି ରୋଷେଇ, ଆଉ ଗ୍ୟାସ୍ରେ କଲେ ଗୋଟେ ଟାଙ୍କି ଖତମ କରିଦେବି। ତ ସେଇ ହିସାବରେ ମୋତେ ରୋଷେଇ କରିବାକୁ କେହି ଦିଅନ୍ତିନି। ଏଇଥିରୁ ଅନୁମାନ କରିପାରୁଥିବେ କୋଉ ଲେବୁଲର ମୁଁ ରୋଷେଇ। ଆଉ ଆଞ୍ଚ ଉଠିଗଲାଣି, ରସୁଣ ଛେଚିବା ଟିକେ। ତ ବୋଉ ଅଇକା ଇଏ ଅଦାକୁ ପିସ୍ ପିସ୍ କରି କାଟିକି ପାଣିରେ ଭେଦି ଦେଇଥିବ, ତାର ମାଟି ଫାଟି ଲାଗିଥିବ, ସେଟା ସବୁ ଧୋଇ ହେଇଯିବ। ଆଉ ରୋଷେଇ ହେଉଛି। ଆଜିର ବ୍ଲଗ୍ଟି କେବଳ ରୋଷେଇ, ଆଜିର ବ୍ଲଗ୍ଟି ରୋଷେଇ। ତ ଏଇଟା କୋଉ କୁକିଂ ଚ୍ୟାନେଲ୍ ନୁହେଁ, ଏଇଟା ଜଷ୍ଟ ବ୍ଲଗ୍। ତ ବେଶୀ ଜଜ୍ କରିବନି, ଲୁଣିଆ ହେଇଗଲା, ଅଲଣା ହେଇଗଲା, ଭଲ ଏମିତି କର ସେମିତି କର, ଅଧିକ ତେଲ ହେଇଗଲା, ଇଏ ହେଇଗଲା, ସେମିତି କିଛି ଜଜ୍ କରିବାର କିଛି ନାହିଁ। ଆଉ ମୁଁ ଜଷ୍ଟ ନର୍ମାଲ ରୋଷେଇ କରିବି, ଦେଖିବା କେମିତି ଲାଗୁଛି, କ'ଣ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ କରିବା। ସାଙ୍ଗମାନେ, ଇଏ ହେଲା ଆମ ଆଞ୍ଚ, କେତେବେଳେ କେମିତି ଲଗା ହେଉଛି ମୁଁ ବି ୟାର ବି ଗୋଟେ ଭିଡ଼ିଓ ଦେଇଦେବି। ଆଉ ପ୍ରାୟ ସବୁ ଜାଣିଥିବ କେମିତି ଆଞ୍ଚ ଲଗା ହୁଏ। ବୋଉ ଏଇକା ଇଏ ଅଦା ଚୋପା ଛଡ଼ଉଛି, ଚୋପା ଛଡ଼ଉଛି। ମୁଁ ଯାଉଛି ପିଆଜ କାଟିକି, ଇଏ ପିଆଜ ଦେଇ ବାହାର କଲୁନି ତା ଦେହରୁ। ଆଉ ହେଇଯିବ, ଥାଉ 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 ଥାଉ, ହେଇଯିବ। ଆଉ ହଉ ବୋଉ, ମତେ ହେମଦସ୍ତାଟା ଦେ, ନହେଲେ ପନିକି ଦେ, ମୁଁ ପିଆଜଟା ଇଏ କରେ। ତାକୁ ସେମିତି ପକା, ସେ ପରେ ନହେଲେ ଇଏ କରିକିନି ତାକୁ ଛେଚି ଦବା, ସେ ଆଞ୍ଚ ଯିବ ଏଇକା ଶୁଖିଲାରେ। ସାଙ୍ଗମାନେ, ଚାଲନ୍ତୁ ଗୋଟେ ସିନେମାଟିକ୍ ସଟ୍ ଦେଖିନେବେ। ଆଁ? ଏବେ ବଢିଆ ବାସୁଛି, ବାସୁନି ବୋଉ?
ଆଉ ଦୁନିଆ ମସଲା, ଗରମ ମସଲା ପକେଇଛି।
ବଢିଆ। ତ ସାଙ୍ଗମାନେ, ଚିକେନ ଟରକାରି ରେଡି ହେଇଗଲାଣି। ଜଷ୍ଟ ଅଇକା ଖାଲି ଟିକେ ନାଗରୁ ତାକୁ ସିଝିବା ପାଇଁ ଛଡ଼ା ହଉଛି। ତାପରେ ସିଝି ସାରିଲା ପରେ, ତାପରେ ତା ଦେହରେ ଟିକେ ସିଝି ସାରିଲା ପରେ ପାଣି ଟିକେ ଦେଇକିନି କିଛି ସମୟ ଫୁଟେଇ ଦେଇକିନି ତାପରେ ବାହାର କରିଦିଆଯିବ। ତରକାରୀ ସରୁ, ତାପରେ ମୁଁ ଯିବି ଗାଧେଇବାକୁ। ଗାଧେଇକି ଆସି ସାରିଲା ଭିତରେ ବୋଉ ଭାତ କରିସାରିଥିବ, ଖାଇଦେବା। ଆଉ ସେମିତିରେ ବି ଚୁଟି କାଟିକି ଆଇଛି, ମୁଣ୍ଡ ସାରା ଚୁଟି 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 ହିଁ ଲାଗିଛି। ଆଉ ମୁଣ୍ଡ ସାରା ଚୁଟି ଚୁଟି ଲାଗିଛି, ସେରାକ ସବୁ ଧୋଇବା ପାଇଁ ପଡ଼ିବ। ଆଉ ଧୋଇକି ମୁଁ ଆସିବି, ତାପରେ ଭାତ ବି ହେଇସାରିଥିବ, ତାପରେ କହିବି କେମିତି ଟେଷ୍ଟ ହେଇଛି।
ଟିକେ ଟେଷ୍ଟ କରିଥାନ୍ତି, ଆଉ ତରକାରୀଟା କେମିତି ହେଇଛି କି ନ ହେଇଛି। ସେଥିପାଇଁ ଆଗେ କ'ଣ ନା ଆଗେ ଦିଆହେଲା ବାବାଙ୍କୁ। ସେଠି ଦେଖ, ଆଗେ ଦିଆହେଲା ବାବାଙ୍କୁ, ତାପରେ ମୋ ପାଇଁ। ଆଉ ମୁଁ ଟେଷ୍ଟ କରିବି କେମିତି ହେଇଛି ନ ହେଇଛି। ସାଙ୍ଗମାନେ, ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି ନ ହେଇଛି। ଏଇଠି ବସିବା, ଏଇଠି ବସିକିନି ଟିକେ ତାଙ୍କର ଆରାମସେ ଟେଷ୍ଟ କରିବା, ତାପରେ ଦେଖିବା କେମିତି ହେଇଛି ନ ହେଇଛି। ନିଜ ହାତରେ ନିଜେ ଫାଷ୍ଟ ଖାଉଛି, କେମିତି ହେଇଛି ନ ହେଇଛି ମୁଁ ବି ଜାଣିନି। ତ ଆଗେ ଚିକେନଟାକୁ ଦେଖି ନିଅନ୍ତୁ। ମସ୍ତ ଲାଗୁଛି ଭାଇ। ବୋଉକୁ ଟିକେ ନେଇକି ଟେଷ୍ଟ କରିବା, ଦେଖିବା। ବୋଉକୁ ଟିକେ ଟେଷ୍ଟ କରିବା କେମିତି ହେଇଛି। ଟିକେ କେମିତି ହେଇଛି? ବଢିଆ ଲାଗୁଛି। ରେଷ୍ଟୁରାଣ୍ଟରୁ ଯେମିତି ଆସେ ପୁରା ସେଇଭଳିଆ ଲାଗୁଛି, କିଛି କମ୍ ନାହିଁ। ମସଲାଟା ପୁରା ମସ୍ତ ଲାଗିଛି। ତରକାରୀଟା କେମିତି ଲାଗିବ ସେଟା ଦେଖିବାର ଅଛି। ଆଉ ଭାଇ, ମୁଁ ଏବେ ୟାକୁ ଖାଇକିଣି ଯିବି ଗାଧେଇବାକୁ। ଗାଧେଇକି ଆଇଲେ ଭାତ ହେଲେ ତାପରେ ମୁଁ ଖାଇଲା ବେଳେ ଆପଣଙ୍କ ସାଙ୍ଗରେ ଦେଖାହେବି। ଯାଉଛି, ଫ୍ୟାନ୍ଟା ଟିକେ ସଫା କରିଦେଇ ପଳେଇବା। ଆଉ ଯାଉଥିଲି, ବହୁତ କହିଲା ଆଉ ବୁଝିଲ, ଯାଉଥିଲି ମୁଁ ଭାରି ଗାଧେଇବାକୁ, କିନ୍ତୁ ବୋଉ କହିଲା ଟିକେ ଫ୍ୟାନ୍ଟା ଟିକେ ପୋଛି ଦେଇକି ପଳା। ଫ୍ୟାନ୍ ହେଲା ଯୋଉ ଭଳିଆ ଲାଗିଛି ନା, ଦେଖ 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 ଦେଖ, କୋଉ ଭଳିଆ ତା ଦେହରେ ଅନ୍ଧ ସବୁ ଲାଗିଛି, ଦେଖିପାରୁଛ? ଦେଲେ ଦେଖାଯିବ। ଦେଖ କୋଉ ଭଳିଆ ଲାଗିଛି, ଦେଖି ହଉଛି। ଏମିତି ମୁଁ ସଫା କରୁଛି ଆଉ ମୁଁ ଏକାଥରେ ଆପଣଙ୍କ ସାଙ୍ଗରେ ଗାଧେଇ ସାରିକି ନେଇ କଥା ହଉଛି। ହେଲା, କ'ଣ କହୁଛନ୍ତି ନା, ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ସଫା କଲା ବେଳକୁ ହଉନି, ଆଉ କ'ଣ କରିପାରିବି? ଏକାଥରେ ଗାଧେଇ। ସାଙ୍ଗମାନେ, ଆମ ଖାଇବା ଆସିଯାଇଛି ଆଉ ମୁଁ ଏଇଟା ଏଇ ବସିକି ଖାଇଲିଣି ଆଉ ବହୁତ ଟେଷ୍ଟି ହେଇଛି। ଆଉ ମୁଁ ଖାଉଛି, ଖାଇସାରି ଟିକେ ରେଷ୍ଟ ନେବି। ଆଉ ମୁଁ ଯାଉଛି ଖାଇବାକୁ, ଆଉ ଆପଣମାନେ ବି ଯାଆନ୍ତୁ ଖାଇବା ପାଇଁ।